ଗଣେଶ ଭାଷଣକୁ ନେଇ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗାଁରେ ହୋଇଥିବା ବୋମାମାଡ଼ ଏବଂ ଗୁଳିମାଡ଼ ଘଟଣାକୁ ୭ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ ଶାନ୍ତି ଫେରିନାହିଁ ଏବଂ ଏଭଳି କ୍ଷେତ୍ରରେ ପୋଲିସ ଗାଁରେ ପଇନ୍ତରା ମାରୁଛି ଏବଂ ପୋଲିସ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି।
କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗାଁ ପୁରୁଷ ଶୂନ୍ୟ। ଗଣେଶ ଭସାଣିକୁ ନେଇ ହୋଇଥିବା ବୋମାମାଡ଼ ଓ ଗୁଳିମାଡ଼କୁ ୭ ଦିନ ବିତିଲାଣି, କିନ୍ତୁ ଗାଁକୁ ଶାନ୍ତି ଫେରିନି। ପୋଲିସ ଭୟରେ ଗାଁକୁ ଫେରୁନାହାନ୍ତି ପୁରୁଷ ଲୋକ। ଏଠି ପୁରୁଷ ଲୋକ ଚିଲିକା ଗଲେ ଚୁଲି ଜଳେ। ସପ୍ତାହ ହେଲା ପୁରୁଷ ଲୋକ ଘରକୁ ଫେରିନଥିବାରୁ କିଛି ଘରେ ଚୁଲି ଜଳୁନି। ପଡ଼ୋଶୀ ଗାଁରୁ ସମ୍ପର୍କୀୟମାନେ ଖାଇବା ସାମଗ୍ରୀ ଯୋଗାଉଛନ୍ତି।
ଆଜ୍ଞା, ଘର ଦି ବଖରା ପୁରା ଆମକୁ ଧକେଇକି ବାଡେଇକି ଚୁନା କରି ବମିଂ କରିକିରି ଖାଇବା ତ ଦୂରରେ ଥାଉ, ଆମକୁ ତ ରାସ୍ତା ଦଉନାହାନ୍ତି। ଘରୁ ବାହାରିଲେ ପାଣି ଟିକେ ଆଣିକି ପିଇବାକୁ, ଖାଇବୁ କଣ?
ପୋଲିସ ଥାଇକିରି ବି ଏମାନେ ଯୋଉ ଭଳି କରୁଛନ୍ତି, ଆମେ ପୁରା ସହିପାରୁନୁ। ମୋର ଡଙ୍ଗା ପୋଡ଼ି ଦେଇଛନ୍ତି, ଜାଲ ବାଡ଼ି ପୋଡ଼ି ଦେଇଛନ୍ତି, ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି, ମେସିନଟାକୁ ଜାଳି ଦେଇଛନ୍ତି, ବସା ବି ପୋଡ଼ି ଦେଇଛନ୍ତି, ବହୁ ହଇରାଣ କରୁଛନ୍ତି।
ବିଧାୟକ ସଞ୍ଜୟ ଦାସ ବର୍ମା ବ୍ରହ୍ମପୁର ଗାଁ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଉଭୟ ପକ୍ଷକୁ ଡାକି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଏବେ ବି ଗାଁରେ ପଇଁତରା ମାରୁଛି ପୋଲିସ। ନା ବାହାର ଲୋକ ଗାଁ ଭିତରକୁ ପଶୁଛନ୍ତି, ନା ଗାଁ ଭିତର ଲୋକ ବାହାରକୁ ଯାଇପାରୁଛନ୍ତି। ଏହି ଘଟଣାରେ ପୋଲିସ ୧୦ ଜଣଙ୍କୁ ଗିରଫ କରିଛି।
30ରୁ 40ଟି ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଇଏ ଗୋଟେ ସଂଘବଦ୍ଧ ଭାବରେ ଆକ୍ରମଣ କରାହେଇଛି। କିଭଳି ଭାବରେ ଗୋଟିଏ ଦୀର୍ଘସ୍ଥାୟୀ ଶାନ୍ତିପୂର୍ଣ୍ଣ ସମାଧାନ ହେବ, ସେଥିପାଇଁ ଯାହା ପ୍ରଚେଷ୍ଟା କରାଯିବା କଥା କରାଯିବ।
2 ତାରିଖ ଦିନ ଘଟଣା ଯେଉଁ ଘଟିଲା, ତା ପରଠୁ ଆୟତ୍ତାଧୀନ ରହିଛି। ଏଥିରେ ୧୦ ଜଣଙ୍କୁ ଫରୱାର୍ଡ କରାଯାଇଛି ଏବଂ ଆଉ ଆକ୍ସନ ପାଇଁ ବି ବ୍ୟବସ୍ଥା ହେଉଛି।
ପ୍ରତିହିଂସାରେ ଉଜୁଡ଼ି ଯାଇଛି ୫୦ଟି ପରିବାର। କେବେ ଫେରିବ ବ୍ରହ୍ମପୁର ଗାଁକୁ ଶାନ୍ତି, ତା ଉପରେ ସମସ୍ତଙ୍କ ନଜର। କୃଷ୍ଣପ୍ରସାଦରୁ ଜେନୁ ପଲାଇ, ନ୍ୟୁଜ୍ 7।